ପଢ଼ିବା ଚତୁର୍ଥ ଶ୍ରେଣୀ ବିଜ୍ଞାନ, କ୍ଲାସ୍ 4, ନବମ ଅଧ୍ୟାୟ। ଏ ବିଷୟବସ୍ତୁ ହେଲା ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଯତ୍ନ ଏବଂ ସୁରକ୍ଷା କେମିତି କରିବା। ତାହେଲେ ପ୍ରଥମେ ମୁଁ ଏଇଟାକୁ ଦୁଇ ଭାଗ କରିଦେଇଛି। ପ୍ରଥମ ଭାଗ ପ୍ରାଣୀମାନଙ୍କର, ଦ୍ୱିତୀୟ ଭାଗ ଉଦ୍ଭିଦମାନଙ୍କର। ତାହେଲେ ଆମେ ପ୍ରାଣୀମାନଙ୍କର ପ୍ରଥମେ ଦେଖିବା। ପିଲାମାନେ, ଆମେମାନେ ତମ ଘରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ତମେ ପୋଷୁଛ। କାହା ଘରେ କ'ଣ ପୋଷୁଛ କହିପାରିବ କି? କାହା ଘରେ ଗାଈ ପୋଷିଛ, କାହା ଘରେ ଛେଳି ପୋଷିଛ, କାହା ଘରେ କୁକୁଡ଼ା ପୋଷିଛ, କାହା ଘରେ କୁକୁର ପୋଷିଛ, କାହା ଘରେ ବିଲେଇ ପୋଷିଛ। ଏମିତି ବିଭିନ୍ନ ପ୍ରକାର ତମେ ଜୀବଜନ୍ତୁକୁ ତମେ ପୋଷୁଛ। ସେମାନେ କ'ଣ ତମ ଘରେ ତମ ସାଙ୍ଗରେ ଶୁଅନ୍ତି ରହନ୍ତି? ନୁହେଁ। ତାକୁ ତମେ ଏଇମାନଙ୍କୁ ତମେ ଅଲଗା ଅଲଗା ଘର କରିକି ରଖିବ। ହେଲା, ଗୋଟେ ହେଲା ଗାଈ। ଗାଈ ଯାହା ଘରେ ରଖିଛ ତାକୁ ଗୋଟେ ଅଲଗା ଘର କରିବ, ତାକୁ ଆମେ କହିବା ଗୁହାଳ। ଗୁହାଳ କ'ଣ? ଗୁହାଳ। ଆମେ ଗୁହାଳରେ ଗାଈମାନଙ୍କୁ ରଖୁଛେ, ଛେଳିମାନଙ୍କୁ ମଧ୍ୟ ରଖୁଛେ। ଛେଳି ଏମାନଙ୍କୁ ମଧ୍ୟ ରଖିଛି। ତାହେଲେ ତାଙ୍କର ଆମେ ଯତ୍ନ ନେବା କାହିଁକି ନା ଆମେ ପ୍ରାଣୀ ଆଉ ଉଦ୍ଭିଦ ସମସ୍ତେ ଆମର କିଛି ନା କିଛି ଉପକାର କରନ୍ତି। ତମେ ଜାଣିଛ କ'ଣ କ'ଣ ଉପକାର କରନ୍ତି? ମୁଁ ଆଗ ପୂର୍ବରୁ ପଢ଼େଇ ସାରିଛି। ତାହେଲେ ବର୍ତ୍ତମାନ ଆମେ ସେମାନଙ୍କର ଯତ୍ନ ଯଦି ନ ନେବା, ଠିକ୍ ଭାବେ ନ ନେବା, ତାହେଲେ ସେମାନଙ୍କୁ ବେମାର ହେଇଯିବ, ରୋଗ ହେଇଯିବ। ସେମାନେ ହଇରାଣ ଅସୁବିଧାରେ ପଡ଼ିବା ସହିତ ଆମେ ମଧ୍ୟ ଅସୁବିଧାରେ ପଡ଼ିବା। ତେଣୁ ଆମେ କ'ଣ କରିବା, ତାଙ୍କର ଯତ୍ନ କେମିତି ନେବା ସେ ବିଷୟରେ ଚିନ୍ତା କରିବା। ତାଙ୍କର ପ୍ରଥମେ ହେଲା ଘର। ଦେଖ, ଘରେ ଆମେ ଗାଈ ଛେଳି ଇତ୍ୟାଦି ଆମେ ରଖୁଛେ, ତାଙ୍କ ପାଇଁ ଆମେ ଗୁହାଳ ରଖୁଛୁ। ଗୁହାଳଟା ଖାଲି ଗୁହାଳଟା ତିଆରି କରି ତାଙ୍କୁ ବାନ୍ଧିଦେଲେ ହେଇଯିବ କି? ନାହିଁ। ଗୁହାଳକୁ ଆମେ ସଫା କରିବା। ପ୍ରତିଦିନ ଗୁହାଳକୁ ଆମେ ସଫା କରିବା ଉଚିତ। ତାଙ୍କ ଯେତିକି ଗୋବର ହଉ, ପରିସ୍ରା ହଉ, ଯାହା ବି ହଉ, ତାକୁ ସେଗୁଡ଼ାକ ସଫା କରିକି ଆମେ ବାହାରେ ପକାଇବା। ସେମାନଙ୍କୁ ଯଦି ଜ୍ୱର ବେମାର ହୁଏ, ପଶୁ ଡାକ୍ତରକୁ ଡାକିବା। ପଶୁ ଡାକ୍ତରକୁ ଡାକିକିରି ତାଙ୍କର ଚିକିତ୍ସା କରିବା। ଏସବୁ ଦାୟିତ୍ୱ ମଧ୍ୟ ଆମର। ଏସବୁ ଦାୟିତ୍ୱ ମଧ୍ୟ ଆମର। କାହିଁକି ସେମାନେ କ'ଣ କଥା କହିପାରୁଛନ୍ତି ନା ଡାକ୍ତରଖାନା? ଆମକୁ ଯଦି ବେମାର ହେଲା ଆମେ ପଳେଇ ଯାଉଛେ ଡାକ୍ତରଖାନା। ସେମାନେ ତ ପଶୁ, କିଛି ଜାଣନ୍ତି ନାହିଁ। ତାହେଲେ ତାଙ୍କୁ କ'ଣ ରୋଗ ବେମାର ହେଲେ ସେମାନେ ପଶୁ ଡାକ୍ତର ପାଖକୁ ନିଜେ ନିଜେ ଯିବେ ନା? ଆମେ କ'ଣ କରିବା, ପଶୁ ଡାକ୍ତରକୁ ଡାକିକି ଆଣିବା ଘରକୁ। ଆଣିକିରି ଡାକ୍ତର ଦେଖିବ ତାକୁ କ'ଣ ରୋଗ ହେଇଛି, ସେଇ ରୋଗ ଅନୁସାରେ ସେମାନଙ୍କୁ ଚିକିତ୍ସା କଲେ ସେମାନେ ଭଲ ହେଇଯିବେ ଏବଂ ପୁଣି କାର୍ଯ୍ୟକ୍ଷମ ହେବ। ହେଲା, ସେଇଭଳିଆ କୁକୁର। କ'ଣ କୁକୁର? କୁକୁରକୁ ମଧ୍ୟ ଅଲଗା ଆମେ ରଖୁଛେ। କୁକୁରର ମଧ୍ୟ ସେଇଭଳିଆ ପରିଷ୍କାର ପରିଚ୍ଛନ୍ନତା ଯେମିତି ରହିବ, ରୋଗ ବେମାର ଯେମିତି ନ ହେବ, ସେ ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଠିକ୍ ଭାବରେ ଖାଦ୍ୟ ଖାଇବାକୁ ଦେବା ଦରକାର। ଗାଈ ଛେଳିମାନଙ୍କୁ ଯେମିତି ଆମେ ଖାଦ୍ୟ ଖାଇବାକୁ ଦେଉଛେ, ସେଇଭଳିଆ ଖାଦ୍ୟ ମଧ୍ୟ କୁକୁରମାନଙ୍କୁ ବି ଦେବାକୁ ଦରକାର। ବିଲେଇମାନଙ୍କୁ ମଧ୍ୟ ସେଇଭଳିଆ ଦେବା ଦରକାର। ହେଲା, ବିଲେଇମାନଙ୍କୁ ମଧ୍ୟ ସେଇଭଳିଆ ଯତ୍ନ ରଖି ଖାଦ୍ୟ ଖାଇବାକୁ ଦରକାର। ତାପରେ ଦେଖ, ଆମର ଅଛି କୁକୁଡ଼ା। ଘରେ କୁକୁଡ଼ା ପାଳନ କରୁଛେ କି ନାହିଁ? ଆମେ କୁକୁଡ଼ା ପୋଷୁଛେ। କୁକୁଡ଼ା ପୋଷିଲେ କ'ଣ ଆମେ କୁକୁଡ଼ା ଭାଡ଼ି କରୁଛେ, ତାଙ୍କ ପାଇଁ ଅଲଗା ଘର କ'ଣ କୁକୁଡ଼ା ଭାଡ଼ି କରୁଛେ। ଏମିତି କରିବା କୁକୁଡ଼ା ଭାଡ଼ି।
ଯେମିତି ସୂର୍ଯ୍ୟକିରଣ ସେମାନେ ପାଉଥିବେ, ବର୍ଷା ପାଣି ତାଙ୍କ ଉପରେ ପଡ଼ୁନଥିବ, ଏମିତି ଭାବରେ ସେ କୁକୁଡ଼ାମାନଙ୍କୁ, ପାରାମାନଙ୍କୁ, ଯେଉଁଟା ଆମେ ପୋଷୁଛେ ପକ୍ଷୀ, କୁକୁଡ଼ା ହେଲା, ପାରା ହେଲା, ଶୁଆ ହେଲା, ଆମେ ଯେଉଁ ପୋଷୁଛେ ଘରେ, ସେମାନଙ୍କୁ ଏଇଭଳିଆ ଅଲଗା ରଖାଯାଏ। ତାଙ୍କୁ ମଧ୍ୟ ରୋଗ ବେମାର ହୁଏ। ରୋଗ ବେମାର ହେଲେ ପୁଣି ସେଇ ପଶୁ ଡାକ୍ତରଖାନାକୁ ଯାଇକି ପଶୁ ଡାକ୍ତରକୁ ଡାକି ଆମେ କ'ଣ କରିବା ନା ତାଙ୍କର ଆମେ ଚିକିତ୍ସା କରିବା। ହେଲା, ତାହେଲେ ଇଏ ତ ଗଲା ଆମର ପଶୁପକ୍ଷୀ। କୁକୁଡ଼ାମାନଙ୍କୁ କେମିତି କରିବା ନା ଜଙ୍ଗଲରେ ଯେଉଁମାନେ ପ୍ରାଣୀ ରହନ୍ତି ତାଙ୍କୁ ଆମେ କେମିତି ଚିକିତ୍ସା କରିବୁ, ତାଙ୍କର ସୁରକ୍ଷା। ତାଙ୍କର ତ ପାଖକୁ ବାଘ ପାଖକୁ କିଏ ଯିବ କି ନା ଭାଲୁ ପାଖକୁ କିଏ ଯିବ ନା ସିଂହ ପାଖକୁ କିଏ ଯିବ ନା, ତାଙ୍କର ସୁରକ୍ଷା କ'ଣ ନା ଏଇମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ସରକାରଙ୍କ ତରଫରୁ ବନ୍ୟ ବିଭାଗ ରହିଛି। ବନ୍ୟ ବିଭାଗ ରହିଛି। ବନ୍ୟ ବିଭାଗର କର୍ମଚାରୀମାନେ ସେମାନେ ଦେଖୁଛନ୍ତି ବାଘ, ଭାଲୁ ଇତ୍ୟାଦି ଏମାନଙ୍କୁ କେମିତି ଭାବରେ କରାଯାଇଛି, କେମିତି ସୁରକ୍ଷିତ ରହିବେ, ସେମାନଙ୍କୁ ଯେମିତି ଶିକାର କେହି କରିବେ ନାହିଁ। ତେଣୁ ଜଙ୍ଗଲ ମଧ୍ୟରେ ସେମାନେ ମଧ୍ୟ ସଜାଗ ରହନ୍ତି। ଯେଉଁମାନେ ଶିକାର କରନ୍ତି ସେମାନଙ୍କୁ ସରକାର ଉଚିତ ଦଣ୍ଡ ବିଧାନ କରନ୍ତି। କାହିଁକି ନା ଏଇଭଳିଆ ଯଦି ମାରି ମାରି ଆମେ ସବୁ ମାରିଦେବା, ବଂଶ ଲୋପ ହେଇଯିବ। ବାଘମାନଙ୍କୁ ମାରିଦେବା, ବାଘ ବଂଶ ଲୋପ ହେଇଯିବ। ଭାଲୁକୁ ମାରିବା, ଭାଲୁ ବଂଶ ଲୋପ ହେଇଯିବ। ହରିଣକୁ ମାରିବା, ହରିଣ ବଂଶ ଲୋପ ହେଇଯିବ। ଏମିତି ବିଭିନ୍ନ ପ୍ରକାର ସେ ଧୀରେ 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 ପ୍ରାଣୀମାନଙ୍କର ଲୋପ ହେଇଯିବ। ତେଣୁ ସରକାରଙ୍କ ତରଫରୁ ବନ୍ୟପ୍ରାଣୀ ସଂରକ୍ଷଣ ଗୋଟେ ସଂସ୍ଥା ଅଛି ସରକାରଙ୍କର, ସେ ସଂସ୍ଥା ହିସାବରେ ସେମାନେ ଜଗିକି ରହନ୍ତି। ଯେମିତି ତାପରେ ମଧ୍ୟ ସରକାର କ'ଣ ନା ଅଭୟାରଣ୍ୟ କିଛିଟା କରିଛନ୍ତି। କ'ଣ ଅଭୟାରଣ୍ୟ? ଅଭୟାରଣ୍ୟ କ'ଣ ନା ନିର୍ଭୟରେ ସେମାନେ ଚଳିପାରିବେ, ନିର୍ଭୟରେ ସେମାନେ ଚାଲବୁଲ କରିପାରିବେ। ଯେମିତି ଆମ ପାଖାପାଖି, ଆମ ନୟାଗଡ଼ ପାଖାପାଖି ଗୋଟେ ଜାଗା ଅଛି ଦଶପଲ୍ଲା ପାଖରେ, କ'ଣ କୁଆଁରିଆ ଡ୍ୟାମ୍ ପାଖରେ ଅଛି ମୃଗ ବିହାର। ସେଠି ହରିଣମାନେ ରହନ୍ତି। ହରିଣମାନଙ୍କୁ ସବୁ ରଖାଯାଇଛି, ଯେଉଁଠିକି ସେମାନେ ହରିଣମାନେ ନିର୍ଭର ରୁହନ୍ତି, ତାଙ୍କୁ ବନ୍ଧା ହେଇନି କିମ୍ବା ଯନ୍ତା ଭିତରେ ରଖା ହେଇନି। ସେମାନେ ଖୋଲାଖୋଲି ଭାବରେ ବୁଲୁଛନ୍ତି, ପାଣି ପିଉଛନ୍ତି, ଜଙ୍ଗଲରୁ ଖାଇବା ପିଇବା କରୁଛନ୍ତି ସବୁ। ଏଇଭଳିଆ ଅନେକ ଜିନିଷ ଅଛି, ଅନେକ ଜାଗା ଅଛି ଯେଉଁଟାକି ଆମେ ଏଇଟା ହେଲା ମୃଗ ବିହାର କହିଲି। ଆଉ ଗୋଟେ ଦେଖ ଟିକରପଡ଼ା। ଟିକରପଡ଼ା ଗୋଟେ ଜାଣିଛ ପିଲେ? କଣ୍ଟିଲୋ ପାଖରେ କୁମ୍ଭୀର ଚାଷ ହେଉଛି। କୁମ୍ଭୀର ଚାଷ ହେଉଛି ସେଇଠି। କୁମ୍ଭୀରମାନଙ୍କୁ ଜାଲିକି ରଖାଯାଇ କୁମ୍ଭୀରମାନଙ୍କୁ ଛଡ଼ା ହେଇଛି, ସେଇଠି କୁମ୍ଭୀର ଚାଷ ହେଉଛି। ତାହେଲେ ଯେଉଁଠି ଆମର ଚିଡ଼ିଆଖାନା ଅଛି ଦେଖ, ବିଭିନ୍ନ ପ୍ରକାର ଯେଉଁମାନେ ନନ୍ଦନକାନନ ଚିଡ଼ିଆଖାନା ବୁଲି ଯାଇଥିବ, ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କୁ ସେଇଠି ଦେଖିଥିବ। ସେମାନଙ୍କୁ କିଛି ଜନ୍ତୁକୁ ଆବଦ୍ଧ କରିକି ରଖାଯାଇଛି, ଆଉ କିଛିଟାକୁ ଖୋଲା ଛାଡ଼ି ଦିଆଯାଇଛି। ଏଇଭଳିଆ କେତେଟା ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟ ନିଷିଦ୍ଧ କରାଯାଇଛି ଶିକାର କରିବା ପାଇଁ, ସେ ଜଙ୍ଗଲକୁ କାଠ ଆଣିବା ପାଇଁ ଇତ୍ୟାଦି। ସବୁ ଗୁଡ଼ିକ ସେମାନେ ସମାନ ଭାବରେ ଏମିତି ଭାବରେ ରଖିଛନ୍ତି ଯେ ବନ୍ୟଜନ୍ତୁମାନଙ୍କୁ କୌଣସି ଯେମିତି ଆଘାତ ନ ଆସେ। ସେଇଭଳିଆ ଦେଖ, ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଗୋଟେ ଜଙ୍ଗଲ ଅଛି। ସେଇଟା ହେଲା ଶିମିଳିପାଳ ବାଘ, ପ୍ରବଳ ବାଘ ଅଛନ୍ତି। ବାଘ କୋଉଠି? ଶିମିଳିପାଳ ଜଙ୍ଗଲରେ ବାଘ ଅଛନ୍ତି। ସେଇଟା ସେ ଜଙ୍ଗଲକୁ ଧୀରେ ଧୀରେ ପ୍ରତ୍ୟେକ ଲୋକ ବୁଲିବାକୁ ଯାଆନ୍ତି, ସୁରକ୍ଷିତ ଭାବରେ ଦେଖନ୍ତି ବାଘ। ଗୋଟେ ଜାଗା ଅଛି ଯେ ଗୋଟେ ଛୋଟିଆ ଘର ଅଛି, ସେ ଘର ଭିତରେ ଲୋକ ରହିବେ, ଜାଲି ଅଛି, ସେ ପାଖରେ ଗୋଟେ ପୋଖରୀ ଭଳିଆ, ଛୋଟିଆ ପୋଖରୀ ଭଳିଆ ଅଛି।
ସେ ପୋଖରୀକୁ ସନ୍ଧ୍ୟାବେଳେ ବାଘ ପାଣି ପିଇବାକୁ ଆସେ, ଦେଖନ୍ତି ଏମାନେ। ଆମେ ଦେଖିପାରିବା, ଗଲେ ଦେଖିପାରିବା। ଅଭୟାରଣ୍ୟ ବାଘମାନଙ୍କର ଗଲା, କୁମ୍ଭୀରମାନଙ୍କର ଗଲା ଟିକରପଡ଼ା। ତାପରେ କଇଁଛମାନେ, କଇଁଛ ହେଲା ଗହିରମଥା। ଗହିରମଥା କ'ଣ ନା କଟକ ଜିଲ୍ଲାରେ ସମୁଦ୍ର କୂଳରେ ଗହିରମଥା ଅଛି ଗୋଟେ ଜାଗାର ନାଁ। ସେଇଠି ଅସଂଖ୍ୟ ଲକ୍ଷ ଲକ୍ଷ କଇଁଛ ଅଣ୍ଡା ଦେବା ପାଇଁ ଆସନ୍ତି। ସେଇଠି ମଧ୍ୟ କଇଁଛମାନଙ୍କୁ ମାରିବା ପାଇଁ କାହାକୁ ପରମିସନ୍ ନାହିଁ, ଅନୁମତି ନାହିଁ। ବୁଝିପାରିଲ? ତାପରେ ହେଲା ବଉଳା କୁମ୍ଭୀର। ବଉଳା କୁମ୍ଭୀର ହେଲା ଭିତରକନିକା। ବଉଳ କଟକ ଜିଲ୍ଲାର କନିକା ଗୋଟେ ଜାଗା ଅଛି, ଗୋଟେ ସ୍ଥାନ, ତାର ଭିତରକନିକା ମାନେ ଆଉ ଟିକେ ସମୁଦ୍ର କୂଳ ଆଡ଼କୁ, ସେଇଠି ବଉଳା କୁମ୍ଭୀର ଚାଷ କରାଯାଉଛି। ବଉଳା କୁମ୍ଭୀର ବହୁତ ପ୍ରବଳ ଅଛନ୍ତି। ସେଇଠି ଗଲା ମାନେ ଆଉ ଲୋକ ବଞ୍ଚିବାଟା ସମ୍ଭବ ନୁହେଁ। ତେଣୁ ସେଇଠି ବଉଳା କୁମ୍ଭୀର ବହୁତ ଅଛନ୍ତି। ହାତୀ, ହାତୀ ହେଲା ଚନ୍ଦକା। ଚନ୍ଦକା କେଉଁଠି ଜାଣିଛ ପିଲେ? ଭୁବନେଶ୍ୱର ପାଖରେ ଚନ୍ଦକା ଅଛି। ଭୁବନେଶ୍ୱର ପାଖରେ ଚନ୍ଦକା ଅଛି। ସେ ଚନ୍ଦକା ଜଙ୍ଗଲରେ ଅସଂଖ୍ୟ ହାତୀ ଅଛନ୍ତି। ଏଇମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ତରଫରୁ ପୁରା ସଚେତନ ଅଛି। ତାଙ୍କର ସରକାର ତାଙ୍କୁ ଏ ଫରେଷ୍ଟରମାନଙ୍କୁ ତାଙ୍କୁ ପାୱାର ଦିଆହେଇଛି ଯେ ସେମାନେ ଯେମିତି ଏମାନଙ୍କର ସୁରକ୍ଷା ଦେଇପାରିବେ ଏମାନଙ୍କୁ। ତାହେଲେ ଆଜି ଏତିକି। ତାପରେ ଦ୍ୱିତୀୟ ଭାଗରେ ପଢ଼ିବା ଆମେ ଉଦ୍ଭିଦର ଯତ୍ନ କେମିତି ନିଅନ୍ତି। ହେଲା।